ସର୍ବପୁରାତନ ଶତାୟୁ ଶିକ୍ଷାନୁଷ୍ଠାନ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର 1996 ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଗଡ଼ି ଗ୍ରାମ ନିକଟ ମା ବ୍ରାହ୍ମଣୀ ଦେଇ ପୀଠଠାରେ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରୁଣା ସ୍ମୃତିକୁ ମନେ ପକାଇ ସମସ୍ତେ ବନ୍ଧୁମାନେ ଚର୍ଚ୍ଚା ଆଲୋଚନା କରିବା ଦେଖିବାକୁ ମିଳିଥିଲା। ଆଗାମୀ ବର୍ଷ କିଭଳି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସଠିକ୍ ଭାବେ ପରିଚାଳନା କରାଯାଇପାରିବ, ସେ ନେଇ କରାଯାଇଥିଲା ଖସଡ଼ା ପ୍ରସ୍ତୁତି। କୋଭିଡ ଓ ଓମିକ୍ରନ୍ ଭଳି ମହାମାରୀକୁ କିଭଳି ସମସ୍ତେ ସାମ୍ନା କରିବା ଓ ସରକାରଙ୍କ ସମସ୍ତ ନିୟମକୁ ମାନି ଚଳିବା, ସେ ନେଇ ଶପଥ ନେଇଥିଲେ।
ଆଜି ଆମର ବନ୍ଧୁ ମିଳନ କରୁଛୁ ମା ବ୍ରହ୍ମଣୀ ପୀଠରେ। ବହୁତ ଆନନ୍ଦ ଉଲ୍ଲାସ ଆମେ ପାଳନ କଲୁ। ଆଉ ଆମ ସରକାର କୋଭିଡ଼ ନିୟମ ସବୁ ନିୟମ ପାଳନ କରିଥିଲୁ। ଆଶା କରେ ଆମ ସବୁ ସାଙ୍ଗମାନେ ଏବଂ ପ୍ରତିଜ୍ଞା ମଧ୍ୟ କରିଥିଲୁ ଯେ ଆମେ ସରକାର କୋଭିଡ଼ ନିୟମକୁ ମାନିବୁ ଏବଂ ସବୁଆଡ଼େ ପ୍ରଚାର କରିବୁ ଯେ ଏଇ ଯେଉଁ କୋଭିଡ଼ ମହାମାରୀ ଆମର ଆସିଛି, ତାକୁ ସମସ୍ତେ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହୁଅନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ।
ଆଜି ହେଉଛି ଆମର ବ୍ରାହ୍ମଣୀ ପୀଠରେ ଆମେମାନେ ଗୋଟିଏ ଗେଟ୍ ଟୁଗେଦର କରିଛୁ, ଯେଉଁଟାକି ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ ଚଳିଛୁ, ଯେଉଁଟାକି ସରକାରଙ୍କର ସବୁ ଗାଇଡ଼ଲାଇନ୍ ଏବଂ ଆଗାମୀ ଆସୁଥିବା ଓମିକ୍ରନ୍କୁ ଆମେମାନେ ଆଖି ଆଗରେ ରଖିକି ଆମେ ଆମର ମାନେ ସରକାରଙ୍କର କୌଣସି ମାନେ ଅଛି ବ୍ୟବସ୍ଥା, ତାକୁ ଆମେ ମାନିଛୁ ଏବଂ ସମସ୍ତ ବନ୍ଧୁମାନଙ୍କ ମିଳନ ଭିତରେ ଆମେମାନେ ଆଜି ଭୋଜି ଗ୍ରହଣ କରିଛୁ ମା ପୀଠ ପାଖରେ। ଏବଂ ଏହି ପୀଠରେ ଆମେମାନେ ଶପଥ ନେଇଛୁ କି ଆଗାମୀ କାଲି ପାଇଁ କି ଆମେମାନେ ଯେଉଁ ଆୟୋଜନ କରିବୁ ଏବଂ ସରକାରଙ୍କର ଯେଉଁ ମାନେ ଗାଇଡ଼ଲାଇନ୍ ଅଛି ତାକୁ ମାନିବୁ ଏବଂ ନେକ୍ସଟ ଓମିକ୍ରନ୍ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାହେଉଛି ସେଥିପାଇଁ ମାନିକି ଆମେମାନେ ଭାବୁଛୁ କୋଭିଡ଼-19 ଏବଂ ଓମିକ୍ରନ୍ ଭଳି ବ୍ୟବସ୍ଥାକୁ ଆମେମାନେ ଦୂରୀକୃତ କରିପାରିବୁ। ଏବଂ ଏଥିନେଇକି ଆମେମାନେ ଶପଥ କରୁଛୁ କି ଆଗାମୀ ଦିନ ସୁରକ୍ଷିତ ହେଉ। ସରକାରଙ୍କର ଭୂମିକା ଆମକୁ ଏବଂ ଆମକୁ ଯେଉଁ ସରକାର ଆମକୁ ଯେଉଁ ଆଶ୍ୱାସନ ଦେଇଛନ୍ତି କି କୋଭିଡ଼-19 ଦୂର ହେବ ଏବଂ ଆମେ ଗାଇଡ଼ଲାଇନ୍ ମାନି ଚଳିବୁ, ତାହାକୁ ମଧ୍ୟ ଆମେ ପାଳନ
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।